ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାମଗାହାଣ ନଈ ନିକଟ ଗୁଠପଦାରେ ଆର୍ବିଭାବ ହୋଇଛନ୍ତି ମା ସଂଖାଶୁଣୀ। ସମ୍ପାଦକ ଶ୍ରୀଯୁକ୍ତ ଯଶୋବନ୍ତ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ମଲ୍ଲିକ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆଜିକୁ ଦୀର୍ଘ 8 ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ପାଳନ କରାଯାଉଛି। ଏଠାରେ ମାଙ୍କ ପାଖରେ ଦେଉରୀ ସମସ୍ତ ପୂଜାପାଠ କରୁଥିବା ବେଳେ ସମୟ ସମୟରେ ବ୍ରାହ୍ମଣମାନେ ମଧ୍ୟ ପୂଜାପାଠ କରିଥାନ୍ତି। ଏହି ମକର ସଂକ୍ରାନ୍ତି ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଥାଏ। ମନ ଭରି ଖୁସି ଆନନ୍ଦ ମନରେ ଭୋଜନ କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସନ୍ତି ମାଙ୍କର କୃପା ଲାଭ କରିବା ପାଇଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏବର୍ଷ ମାଙ୍କ ପାଖରେ ପାଖାପାଖି 10,000 ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କର ବିଶ୍ୱାସ ଯେ ଯେଉଁ ଭକ୍ତ ମାଙ୍କ ପାଖରେ ଶୁଦ୍ଧ ଓ ବିଶ୍ୱାସ ମନରେ ମାନସିକ ରଖିଥାନ୍ତି, ତାହା ପୂରଣ ହୋଇଥାଏ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।